630 ଫୁଟ ଛୁଇଁଲା ହୀରାକୁଦର ଜଳସ୍ତର। ସମ୍ବଲପୁର ହୀରାକୁଦରେ ଜଳସ୍ତର 630 ଫୁଟ ଛୁଇଁଛି। 630 ଫୁଟ ହେଉଛି ହୀରାକୁଦର ଜଳଧାରଣ କ୍ଷମତା ଏବଂ 630 ଫୁଟ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି। ଉପରମୁଣ୍ଡରେ ବର୍ଷା ପରେ ଜଳସ୍ତର ଆହୁରି ବଢୁଛି। ହୀରାକୁଦ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ଆଗକୁ ହୁଏତ ଗେଟ୍ ଖୋଲିବା ନେଇ ମଧ୍ୟ ସମ୍ଭାବନା ବଢୁଛି। ବର୍ତ୍ତମାନ 7ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ପୂର୍ବରୁ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଥିଲା, ଏବେ ମାତ୍ର 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। 1,74,584 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରତି ସେକେଣ୍ଡରେ ହୀରାକୁଦକୁ ଇନଫ୍ଲୋ ଯାହା ରହିଛି ଏବଂ ନିଷ୍କାସିତ ହେଉଛି ସେହି ପରିମାଣରେ ଜଳ ମଧ୍ୟ 1,55,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳସ୍ତର 630 ଫୁଟ ଛୁଇଁଛି। ଆଜି କିମ୍ବା ଆସନ୍ତାକାଲି ଗେଟ୍ ଖୋଲିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର ଏବେ 630 ଫୁଟ ଛୁଇଁଲାଣି। ବର୍ତ୍ତମାନ 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। 1,74,584 କ୍ୟୁସେକ୍ ଇନଫ୍ଲୋ ରହିଛି ଏବଂ ଆଉଟଫ୍ଲୋ 1,55,526 କ୍ୟୁସେକ୍ ନିଷ୍କାସିତ ହେଉଛି ଏତିକି ପରିମାଣର ଜଳ। ତେବେ ଯେହେତୁ 7ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି ଆଉ 630 ଫୁଟ ଛୁଇଁଲାଣି ଜଳସ୍ତର, ତେବେ ଆଜି କିଛି ସମୟ ଭିତରେ କିମ୍ବା ଆସନ୍ତାକାଲି ଗେଟ୍ ଖୋଲିବା ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ହୁଏତ ଅଧିକ ସଂଖ୍ୟାରେ ଗେଟ୍ ଖୋଲାଯାଇପାରେ।